ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ସେପ୍ଟେମ୍ବର 17 ତାରିଖ, ମଙ୍ଗଳବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଏଇ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍, ଗୋଟେ ଗୋଟେ ଭଲ ପାଇବା ନିଶ୍ଚିତ ଭାବେ ଦେବେ। ନମ୍ବର 1, ହାଉଡି ମୋଦି କାର୍ଯ୍ୟକ୍ରମରେ ଯୋଗ ଦେବେ ଟ୍ରମ୍ପ, ଧନ୍ୟବାଦ ଦେଲେ ମୋଦି। ଚଳିତ ମାସ ଶେଷ ଭାଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକା ଗସ୍ତ କରିବେ। ଏହି ସମୟରେ ମୋଦି 22 ତାରିଖରେ ହୋଷ୍ଟନର ପ୍ରାୟ 50,000 ପ୍ରବାସୀ ଭାରତୀୟ ଓ ଆମେରିକାବାସୀଙ୍କୁ ଉଦ୍ବୋଧନ ଦେବେ। ହାଉଡି ମୋଦି କାର୍ଯ୍ୟକ୍ରମରେ ମୋଦିଙ୍କ ସହ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୋଗ ଦେବେ ବୋଲି ସୋମବାର ନିଶ୍ଚିତ କରିଛନ୍ତି। ଟ୍ରମ୍ପଙ୍କ ଏଭଳି ବନ୍ଧୁତ୍ୱପୂର୍ଣ୍ଣ ଆଚରଣ ପାଇଁ ମୋଦି ତାଙ୍କୁ ସ୍ୱତନ୍ତ୍ର ଭାବେ ଧନ୍ୟବାଦ ଜଣାଇଛନ୍ତି। ମୋଦି ଟ୍ୱିଟ୍ କରି କହିଛନ୍ତି, ହୋଷ୍ଟନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ସହମତି ପ୍ରକାଶ କରି ଟ୍ରମ୍ପ ନିଜର ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ପରିଚୟ ଦେଇଛନ୍ତି। ଏଥିରୁ ଭାରତ ଓ ଆମେରିକା ମଧ୍ୟରେ ଥିବା ସମ୍ପର୍କ କେତେ ଶକ୍ତିଶାଳୀ, ତାହା ପ୍ରମାଣିତ ହେଉଛି। ଆମେରିକା ସାମାଜିକ ଅର୍ଥନୀତି ପ୍ରତି ଭାରତୀୟ ବଂଶୋଦ୍ଭବମାନଙ୍କର ଅବଦାନ ମଧ୍ୟ ଏଥିରୁ ସ୍ପଷ୍ଟ ହେଉଛି। ନମ୍ବର 2, 21ରେ ଓଡ଼ିଶା ଆସୁଛନ୍ତି ଇସ୍ରୋ ମୁଖ୍ୟ କେ ଶିବନ। ଓଡ଼ିଶା ଆସୁଛନ୍ତି ଚନ୍ଦ୍ରଯାନ 2ର ମୁଖ୍ୟ ବିନ୍ଧାଣୀ ତଥା ଇସ୍ରୋ ମୁଖ୍ୟ କେ ଶିବନ। ଶିବନ ଆସନ୍ତା ସେପ୍ଟେମ୍ବର 21 ତାରିଖରେ ଆଇଆଇଟି ଭୁବନେଶ୍ୱରର ଅଷ୍ଟମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ। କେ ଶିବନ ଏଠାରେ ନିଜର ଉଦ୍ବୋଧନ ରଖିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଚନ୍ଦ୍ରଯାନ 2ର ପ୍ରସ୍ତୁତିରେ କେ ଶିବନଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ଥିଲା। ଚନ୍ଦ୍ରଯାନ 2କୁ ନେଇ ଯେତେବେଳେ ଶିବନ ନିଜ କୋହ ସମ୍ଭାଳି ପାରିନଥିଲେ, ଶିବନଙ୍କୁ ପ୍ରଧାନମନ୍ତ୍ରୀ ମୋଦି କୋଳେଇ ନେବା ସହ ମୋଦି ନିଜେ ମଧ୍ୟ ଭାବବିହ୍ୱଳ ହୋଇପଡ଼ିଥିଲେ। ଏଠାରେ ସୂଚନା ଥାଉ କି ଇସ୍ରୋ ମୁଖ୍ୟ ଶିବନ ଜଣେ ସାଧାରଣ କୃଷକ ପରିବାରରୁ ଆସିଛନ୍ତି। ନମ୍ବର 3, ଆରଟିଓ ଅଫିସରେ ଦଲାଲ ରାଜ, ମାନିଲେ ମନ୍ତ୍ରୀ। ଆରଟିଓ ଅଫିସରେ ଦଲାଲ ରାଜ ନେଇ ଖୁଲାସା ହେବା ପରେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ନିଜର ମତ ରଖିଛନ୍ତି। ଗାଡ଼ିର କାଗଜପତ୍ର ପାଇଁ ଆରଟିଓ ଅଫିସରେ ଦଲାଲି ଚାଲିଥିବା ମନ୍ତ୍ରୀ ସ୍ୱୀକାର କରିଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଦଲାଲିଗିରି ବହୁ ଦିନରୁ ଚାଲିଛି, ଆମେ ଦଲାଲିଗିରି ହଟାଇବାକୁ ଚେଷ୍ଟା କରୁଛୁ। ଦଲାଲଙ୍କ ଠାରୁ କିଛି କାମ ଗ୍ରହଣ ନ କରିବାକୁ ଆରଟିଓଙ୍କୁ କହିଛୁ। ସିଧାସଳଖ ଲୋକଙ୍କ କାମ କରନ୍ତୁ, ଦଲାଲଙ୍କ କାମ କରନ୍ତୁନି ବୋଲି ଆରଟିଓଙ୍କୁ କୁହାଯାଇଥିବା ମନ୍ତ୍ରୀ କହିଛନ୍ତି। ନୂଆ ସଂଶୋଧିତ ମୋଟରଯାନ ଆଇନ ଲାଗୁ ହେବା ପରେ ରାଜ୍ୟରେ ଧରପଗଡ଼ ଚାଲିଛି। ନମ୍ବର 4, ମୋଦି ସରକାରରେ ଓଡ଼ିଆ ପୁଅ ପିକେ ମିଶ୍ର ବୁଝିବେ ଏସବୁ କଥା। ଓଡ଼ିଆ ପୁଅ ପିକେ ମିଶ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରିନ୍ସିପାଲ ସେକ୍ରେଟାରୀ ହେବା ପରେ ସେ କେଉଁ ସବୁ ଦାୟିତ୍ୱ ନିର୍ବାହ କରିବେ, ସେ ବିଷୟରେ ବିଜ୍ଞପ୍ତି ପ୍ରକାଶ ପାଇଛି। କେବଳ ପିକେ ମିଶ୍ର ନୁହନ୍ତି, ମୋଦିଙ୍କ ପ୍ରିନ୍ସିପାଲ ପରାମର୍ଶଦାତା ପିକେ ସିହ୍ନା ଓ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମୋଦି ଦୁଇ ସରକାର କେଉଁ ସବୁ ବିଷୟ କଥା ବୁଝିବେ, ସେ ବାବଦରେ ମଧ୍ୟ ଜଣାପଡ଼ିଛି। ପିଏମ୍ଓ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଅନୁଯାୟୀ ଓଡ଼ିଆ ପୁଅ ପିକେ ମିଶ୍ର ପର୍ସନାଲ ଆଇନ, ନିଯୁକ୍ତି ଭିତ୍ତିକ କ୍ୟାବିନେଟ୍ କମିଟି ଓ ଅନ୍ୟ ନିଯୁକ୍ତି ସମ୍ପର୍କରେ ଆଗତ ହୋଇଥିବା ବିଷୟଗୁଡ଼ିକର କଥା ବୁଝିବେ। ଏହା ବାଦ କ୍ୟାବିନେଟ୍ ସେକ୍ରେଟେରିଏଟ୍, କେନ୍ଦ୍ର କ୍ୟାବିନେଟ୍ କେଉଁ ସବୁ ବିଷୟରେ ଆଲୋଚନା ହେବ, ଦୁର୍ନୀତି ବିରୋଧୀ ୟୁନିଟ୍ ଓ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ନିଷ୍ପତ୍ତି ଶ୍ରୀ ମିଶ୍ର ହିଁ ନେବେ। ନମ୍ବର 5, ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। 17ରୁ 18 ତାରିଖ ମଧ୍ୟରେ କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, କନ୍ଧମାଳ, ମୟୂରଭଞ୍ଜ, ଭଦ୍ରକ, ଢେଙ୍କାନାଳ, ଗଜପତି ଏବଂ 18ରୁ 19 ତାରିଖ ମଧ୍ୟରେ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, ଗଞ୍ଜାମ, ଗଜପତି, କନ୍ଧମାଳ, କେନ୍ଦ୍ରାପଡ଼ା ଓ କଟକ ଆଦି ଜିଲ୍ଲାକୁ ବଜ୍ରପାତ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 19ରୁ 21 ତାରିଖ ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ଗଜପତି, ମୟୂରଭଞ୍ଜ, ଗଞ୍ଜାମ, ପୁରୀ ଓ ବାଲେଶ୍ୱର ଆଦି ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 6, 19 ତାରିଖରେ ମହାରାଷ୍ଟ୍ର, ହରିୟାଣା ଓ ଝାଡ଼ଖଣ୍ଡରେ ହେବ ନିର୍ବାଚନ। ଭାରତୀୟ ନିର୍ବାଚନ କମିଶନ ଆସନ୍ତା 19 ତାରିଖରେ ମହାରାଷ୍ଟ୍ର, ହରିୟାଣା ଓ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିପାରନ୍ତି। ପୂର୍ବରୁ ନିର୍ବାଚନ କମିଶନ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଆସନ୍ତା 2ରୁ 3 ସପ୍ତାହ ମଧ୍ୟରେ ଏହି ରାଜ୍ୟଗୁଡ଼ିକ ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। ହେଲେ ଏବେ 19 ତାରିଖରେ ହିଁ ନିର୍ବାଚନ କମିଶନ ପକ୍ଷରୁ ନିର୍ବାଚନ ତାରିଖ ଘୋଷଣା ହେବ ବୋଲି ଜଣାପଡ଼ିଛି। ସୂତ୍ର ଅନୁସାରେ ମହାରାଷ୍ଟ୍ର, ହରିୟାଣା ପାଇଁ ଆଗୁଆ ବିଜ୍ଞପ୍ତି ପ୍ରକାଶ ପାଇବ। ସେହିପରି ଝାଡ଼ଖଣ୍ଡ ପାଇଁ ଏହାର କିଛି ଦିନ ପରେ ବିଜ୍ଞପ୍ତି ଜାରି ହେବ। ନମ୍ବର 7, ଓକାକ୍ ଟାୱାରରୁ ଚାଲିବ ମୋ ସରକାର ଅଫିସ। ଆସନ୍ତା ମାସ 2 ତାରିଖ ବା ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ମୋ ସରକାର କାର୍ଯ୍ୟକ୍ରମ ଆରମ୍ଭ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହି ଦିନ 5T ଅନ୍ତର୍ଗତ ମୋ ସରକାର କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭାରମ୍ଭ କରିବେ। ମୋ ସରକାର କାର୍ଯ୍ୟକ୍ରମର ପୂର୍ଣ୍ଣାଙ୍ଗ ଅଫିସ ଓକାକ୍ ଟାୱାରରେ ହେବ। ପ୍ରଥମ ପର୍ଯ୍ୟାୟରେ ମୋ ସରକାର କାର୍ଯ୍ୟକ୍ରମରେ ଥାନା ଓ ଡାକ୍ତରଖାନାକୁ ସାମିଲ କରାଯାଇଥିବା ବେଳେ ଏହାର କଣ୍ଟ୍ରୋଲ ରୁମ୍ ଓକାକ୍ ଟାୱାରରେ ରହିବ। ଟେକ୍ନୋଲୋଜି ମାଧ୍ୟମରେ ମୋ ସରକାର କାର୍ଯ୍ୟକ୍ରମ ପରିଚାଳିତ ହେବାର ଥିବା ବେଳେ ରାଜ୍ୟ ସରକାର IT ବିଭାଗର ଉପଦେଷ୍ଟା ଅନୁଭବ ପଟ୍ଟନାୟକ ଏହାର ତଦାରଖ ଦାୟିତ୍ୱରେ ରହିବେ ବୋଲି ସୂଚନା ମିଳିଛି। ନମ୍ବର 8, କ୍ୱାର୍ଟର୍ସ ନ ଛାଡ଼ିଲେ ପାଣି ବିଜୁଳି ବନ୍ଦ, କହିଲେ ବାଚସ୍ପତି। ନିର୍ବାଚନ ସରିବା ଦୀର୍ଘ ମାସ ପରେ ବି ପୂର୍ବତନ ବିଧାୟକମାନେ ସରକାରୀ କ୍ୱାର୍ଟର୍ସ ଛାଡ଼ି ନାହାନ୍ତି। ତେଣୁ ତୁରନ୍ତ କ୍ୱାର୍ଟର ଛାଡ଼ିବାକୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ସୋମବାର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ପାତ୍ର ପୂର୍ବତନ ବିଧାୟକଙ୍କୁ ନୋଟିସ୍ ଜାରି କରିଛନ୍ତି। ତେବେ ନୋଟିସ୍ ପରେ ଯେଉଁ ପୂର୍ବତନ ବିଧାୟକମାନେ କ୍ୱାର୍ଟର୍ସ ନ ଛାଡ଼ିବେ, ଉକ୍ତ କ୍ୱାର୍ଟର୍ସକୁ ପାଣି ଓ ବିଜୁଳି ବନ୍ଦ କରିଦିଆଯିବ ବୋଲି ବାଚସ୍ପତି ପାତ୍ର କହିଛନ୍ତି। ନମ୍ବର 9, ନୂଆ ଟ୍ରାଫିକ୍ ନିୟମ ଓ ଜୋରିମାନାକୁ କେରଳର ନା। କେରଳ ସରକାର କେନ୍ଦ୍ର ନୂଆ ମୋଟର ଭେହିକିଲ ଆକ୍ଟ ନିଷ୍ପତ୍ତିକୁ ଲାଗୁ କରିବେ ନାହିଁ ବୋଲି କହିଛନ୍ତି। ଏଥିସହିତ ଆଇନର ତର୍ଜମା କରିବାକୁ କେରଳ ସରକାର କେନ୍ଦ୍ରକୁ ଚିଠି ଲେଖିଛନ୍ତି। କେରଳ ପରିବହନ ମନ୍ତ୍ରୀ କହିଛନ୍ତି, କେନ୍ଦ୍ରମନ୍ତ୍ରୀ ନିଜେ କହିଛନ୍ତି ଯେ ନୂଆ ଟ୍ରାଫିକ୍ ନିୟମରେ ଏକାଧିକ ପରିବର୍ତ୍ତନ କରି ବିଜ୍ଞପ୍ତି ପ୍ରକାଶ କରିବେ। ଏଥିସହ ଜରିମାନା ଅର୍ଥକୁ ହ୍ରାସ କରିବା ଏବଂ ଅନ୍ୟାନ୍ୟ କ୍ଲଜକୁ କୋହଳ କରିବା ଦିଗରେ କେନ୍ଦ୍ର ସରକାର ରାଜ୍ୟମାନଙ୍କୁ ସ୍ୱତନ୍ତ୍ର କ୍ଷମତା ଦେବେ ବୋଲି ମଧ୍ୟ କହିଥିଲେ। ନମ୍ବର 10, ଭାରତୀୟ ଜଳରାଶିର ଅତି ନିକଟରେ ଚଳାଚଳ କରୁଛି ଚୀନର ଆଣବିକ ବୁଡ଼ା ଜାହାଜ। ଭାରତୀୟ ଜଳରାଶିର ଅତି ନିକଟରେ ଚୀନର ଆଣବିକ ବୁଡ଼ା ଜାହାଜ ଚଳପ୍ରଚଳ କରୁଥିବା କଥା ଭାରତୀୟ ନୌସେନା ଟ୍ରାକ୍ କରିଛି। ଭାରତ ମହାସାଗର ଅଞ୍ଚଳରେ ଚୀନର ଉପସ୍ଥିତି ବୃଦ୍ଧି ଚିନ୍ତାର କାରଣ ହୋଇଥିବା ବେଳେ ଏ ଘଟଣା ଜଣାପଡ଼ିଛି। ଚୀନର ଆମ୍ଫିବିୟସ୍ ଯୁଦ୍ଧପୋତ ଜିଆନ୍ ଏବଂ କ୍ଷେପଣାସ୍ତ୍ରବାହୀ ପୋତର ଚିତ୍ର ଏକ ଜାତୀୟ ଗଣମାଧ୍ୟମ ସଂଗ୍ରହ କରିଛି। ସେପ୍ଟେମ୍ବର ପ୍ରଥମାର୍ଦ୍ଧରେ ଏହି ଚିତ୍ରଗୁଡ଼ିକ P-81 maritime surveillance ବିମାନରୁ ଉତ୍ତୋଳନ କରାଯାଇଛି। ଶ୍ରୀଲଙ୍କାର ଜଳରାଶି ଉପରକୁ ଯିବା ପୂର୍ବରୁ ଏହା ଭାରତ ମହାସାଗର ଉପରେ ପେଟ୍ରୋଲିଂ କରୁଥିଲା। ନମ୍ବର 11, ମଧ୍ୟସ୍ଥତା ଜରିଆରେ ଅଯୋଧ୍ୟା ରାମ ଜନ୍ମଭୂମି ବାବ୍ରି ମସଜିଦ ବିବାଦର ସମାଧାନ କରିବାକୁ ଚାହୁଁଛି ସୁନି ୱାକଫ ବୋର୍ଡ ଏବଂ ନିର୍ବାଣୀ ଆଖଡ଼ା। ଆପୋଷ ବୁଝାମଣା ଜରିଆରେ ଅଯୋଧ୍ୟା ରାମ ଜନ୍ମଭୂମି ବାବ୍ରି ମସଜିଦ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ କରିବା ଲକ୍ଷ୍ୟରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ ମଧ୍ୟସ୍ଥି କମିଟି ନିଜର ଲକ୍ଷ୍ୟ ହାସଲରେ ଥରେ ଅସଫଳ ହୋଇଥିଲା। ଏବେ ପୁଣି ସୂଚନା ମିଳିଛି ଯେ ଏହି ବିବାଦୀୟ ମାମଲାରେ ସାଧାରଣ ସମାଧାନ ପାଇଁ ପୁଣି ଥରେ ମଧ୍ୟସ୍ଥତା ଲାଗି ପ୍ରୟାସ କରାଯିବ। ଦୀର୍ଘ 22 ଦିନ ଶୁଣାଣି ବିତି ଯାଇଥିବା ବେଳେ ଏବେ ଉଭୟ ପକ୍ଷ ହିନ୍ଦୁ ଓ ମୁସଲିମ ପୁଣି ଥରେ କୋର୍ଟ ବାହାରେ ଆଲୋଚନା କରିବାକୁ ଉଦ୍ୟମ କରୁଥିବା ଖବର ଗଣମାଧ୍ୟମରେ ଚର୍ଚ୍ଚା ହୋଇଛି। କୁହାଯାଉଛି ଯେ ସୁନି ୱାକଫ ବୋର୍ଡ ଓ ନିର୍ବାଣୀ ଆଖଡ଼ା ଆପୋଷ ବୁଝାମଣା ଜରିଆରେ ଅଯୋଧ୍ୟା ରାମ ଜନ୍ମଭୂମି ବାବରି ମସଜିଦ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ କରିବାକୁ ଚାହୁଁଛନ୍ତି। ନମ୍ବର 12, 50ରୁ 50 ଫର୍ମୁଲାରେ ନିର୍ବାଚନ ଲଢ଼ିବେ କଂଗ୍ରେସ, ଏନ୍ସିପି। ଆସନ୍ତା 19 ତାରିଖରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବାର ଅଛି। ଏହି ନିର୍ବାଚନରେ ଉଭୟ କଂଗ୍ରେସ ଓ ଏନ୍ସିପି ଶାସକ ବିଜେପି ଶିବସେନା ମେଣ୍ଟକୁ ମାତ୍ ଦେବାକୁ ଏକାଠି ହୋଇଛନ୍ତି। ଏହି ଦୁଇ ଦଳ 50ରୁ 50 ସିଟ୍ ଫର୍ମୁଲାରେ ନିର୍ବାଚନ ଲଢ଼ିବେ। ଅର୍ଥାତ୍ କଂଗ୍ରେସ 125 ଓ ଏନ୍ସିପି 125ଟି ଆସନରେ ପ୍ରାର୍ଥୀ ଦେବେ ବୋଲି ସୋମବାର ଏନ୍ସିପି ମୁଖ୍ୟ ଶରଦ ପାୱାର ଘୋଷଣା କରିଛନ୍ତି। ସେ କହିଛନ୍ତି, ଆସନ୍ତା ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଓ ଏନ୍ସିପି ମଧ୍ୟରେ ସିଟ୍ ସେୟାର ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି। କଂଗ୍ରେସ ଓ ଏନ୍ସିପି ସମାନ 125ଟି ଆସନରେ ନିର୍ବାଚନ ଲଢ଼ିବେ। ବାକି 38ଟି ଆସନ ଦଳ ସହ ଆଗାମୀ ଦିନରେ ମେଣ୍ଟ କରିବାକୁ ଥିବା ସହଯୋଗମାନଙ୍କୁ ଦିଆଯିବ। ନମ୍ବର 13, ବାକିରେ କାର୍ କିଣି ହଟହଟା ହେଲେ ପାକ୍ ମନ୍ତ୍ରୀ। ଜାପାନରୁ କାର ରପ୍ତାନୀ କରିଥିବା ଦାବି କରୁଥିବା ନୁର ଖାନ ଏ ନେଇ ଶେଖ ରସିଦଙ୍କ ସହ ସାମ୍ନାସାମ୍ନି ହେବା ପରେ ହଟହଟା ହୋଇଛନ୍ତି ପାକିସ୍ତାନର ଏହି ମନ୍ତ୍ରୀ। ପାକିସ୍ତାନର ପାର୍ଲାମେଣ୍ଟ ପହଞ୍ଚି ମନ୍ତ୍ରୀ ରସିଦ ଖାନଙ୍କୁ କାର ଟଙ୍କା ଦେବା ପାଇଁ ମାଗିଥିଲେ ଜାପାନରୁ ଆସିଥିବା ନୁର ଖାନ। 22 ଲକ୍ଷ ଟଙ୍କାର ଏକ କାର ଜାହାଜ ଜରିଆରେ ଜାପାନରୁ ପାକିସ୍ତାନକୁ ନୁର ପଠାଇଥିଲେ ବୋଲି ଜଣାପଡ଼ିଛି। ଭାରତ ବିରୋଧରେ ପ୍ରତି କଥାରେ ଜବାବ ରଖୁଥିବା ପାକିସ୍ତାନର ମନ୍ତ୍ରୀ ରସିଦ ଖାନ କ୍ୟାମେରା ସାମ୍ନାରେ ହଟହଟା ହେବା ପରେ ଏବେ ଲୁଚିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଏମିତିକି ପାକ୍ ଗଣମାଧ୍ୟମ ଯେତେବେଳେ ଏ ବାବଦରେ ପ୍ରଶ୍ନ କରିଥିଲେ, ସେତେବେଳେ ଏ ବାବଦରେ ରସିଦ କୌଣସି ପ୍ରତିକ୍ରିୟା ଦେଇନଥିଲେ। ନମ୍ବର 14, ରାଷ୍ଟ୍ରପତି କୋବିନ୍ଦଙ୍କ ଏୟାର ଇଣ୍ଡିଆ ୱାନ୍ ବିମାନରେ ଯାନ୍ତ୍ରିକ ତ୍ରୁଟି, ଜୁରିକ୍ ବିମାନବନ୍ଦରରୁ ଫେରିଲେ ରାଷ୍ଟ୍ରପତି। ବିଦେଶ ଗସ୍ତରେ ଥିବା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ତ୍ରିରାଷ୍ଟ୍ରୀୟ ବିଦେଶ ଗସ୍ତରେ ନେଇଯାଇଥିବା ଏୟାର ଇଣ୍ଡିଆ ୱାନ୍ ବିମାନରେ ଗୁରୁତର ଯାନ୍ତ୍ରିକ ତ୍ରୁଟି ଦେଖାଦେବା ପରେ ସେ ଜୁରିକ୍ ବିମାନବନ୍ଦରକୁ ଫେରିଥିଲେ। ଏ ଘଟଣା ସମ୍ପର୍କରେ ଏକ ବିଧିବଦ୍ଧ ସମ୍ପୂର୍ଣ୍ଣ ତଦନ୍ତ ରିପୋର୍ଟ ଦେବାକୁ ଏୟାର ଇଣ୍ଡିଆ ପକ୍ଷରୁ ସୋମବାର ନୋଟିସ୍ ଜାରି କରାଯାଇଛି। ହସ୍ତଗତ ହୋଇଥିବା ରିପୋର୍ଟରୁ ପ୍ରକାଶ, ଏବେ ସୁଇଜରଲ୍ୟାଣ୍ଡ ଗସ୍ତରେ ଥିବା ରାଷ୍ଟ୍ରପତି ରାମନାଥ କୋବିନ୍ଦ ରବିବାର ସୁଇଜରଲ୍ୟାଣ୍ଡରୁ ସ୍ଲୋଭେନିଆ ଗସ୍ତରେ ଯିବାର ଥିଲା। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ରାଷ୍ଟ୍ରପତି କୋବିନ୍ଦ ଯେତେବେଳେ ନିର୍ଦ୍ଦିଷ୍ଟ ସମୟରେ ସୁଇଜରଲ୍ୟାଣ୍ଡର ଜୁରିକ୍ ବିମାନବନ୍ଦରରେ ପହଞ୍ଚିଥିଲେ, ସେତେବେଳେ ତାଙ୍କୁ ନେଇ ଉଡ଼ାଣ ଭରିବାକୁ ଥିବା ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବୋଇଂ 747 ଏୟାର ଇଣ୍ଡିଆ ୱାନ୍ର ରାଡାର ସିଷ୍ଟମରେ ଗୁରୁତର ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା। ଫଳରେ ରାଷ୍ଟ୍ରପତି କୋବିନ୍ଦଙ୍କୁ ଜୁରିକ୍ ବିମାନବନ୍ଦରରୁ ଆଉଥରେ ହୋଟେଲକୁ ଫେରିବା ପାଇଁ ପଡ଼ିଥିଲା ଏବଂ ତାଙ୍କର ଯାତ୍ରା 3 ଘଣ୍ଟା ବିଳମ୍ବିତ ହୋଇଥିଲା। ନମ୍ବର 15, ଭାରତୀୟ ବାୟୁସେନା ନିକଟକୁ ଆସିଲା ଇସ୍ରାଏଲ ନିର୍ମିତ ସ୍ପାଇ 2000 ବୋମାର ୱିଲ୍ଡିଂ ବ୍ଲାଷ୍ଟର ଭର୍ସନ। ଭାରତୀୟ ବାୟୁସେନାକୁ ଆସିଛି ଇସ୍ରାଏଲ ନିର୍ମିତ ଅତ୍ୟାଧୁନିକ ସ୍ପାଇସ୍ 2000 ବୋମାର ୱିଲ୍ଡିଂ ବ୍ଲାଷ୍ଟର ଭର୍ସନ। ନିକଟରେ ଇସ୍ରାଏଲ କମ୍ପାନୀ ଗ୍ୱାଲିୟର ଏୟାରଫୋର୍ସ ବେସ୍ରେ ଏହି ବୋମାର ଡେଲିଭରି ଆରମ୍ଭ କରିଛି। ଭାରତୀୟ ବାୟୁସେନାରେ ଗ୍ୱାଲିୟର ଏୟାର ବେସ୍ରେ ମିରାଜ 2000 ବିମାନଗୁଡ଼ିକୁ ରହୁଥିବାରୁ ସେଠାରେ ଏହି ଡେଲିଭରି ଦିଆଯାଇଛି। ଇସ୍ରାଏଲ ନିର୍ମିତ ବୋମାଗୁଡ଼ିକୁ କେବଳ ମିରାଜ 2000ରେ ଲଗାଯାଇଥିବାରୁ ଡେଲିଭରି ପାଇଁ ଗ୍ୱାଲିୟରକୁ ବଛାଯାଇଥିଲା। ଏସବୁ ବୋମା ପାଇଁ ଭାରତ ଗତ ମେ ମାସରେ ଇସ୍ରାଏଲ ସହ 300 କୋଟିର ଚୁକ୍ତି କରିଥିଲା। ନମ୍ବର 16, ତେଜସ୍ ଏକ୍ସପ୍ରେସରେ ରହିବ ମୁଭି କୋଚ୍। ଆଗାମୀ ଅକ୍ଟୋବର ମାସରୁ ଭାରତରେ ପ୍ରଥମ ଘରୋଇ ଟ୍ରେନ୍ ତେଜସ୍ ଏକ୍ସପ୍ରେସ୍ ଚଳାଚଳ ଆରମ୍ଭ କରିବ। ଏଥିମଧ୍ୟରୁ ଗୋଟିଏ ଦିଲ୍ଲୀଠାରୁ ଲକ୍ଷ୍ନୌ ଯାଏଁ ଚଳାଚଳ କରିବ ଏବଂ ଅନ୍ୟଟି ଅହମ୍ମଦାବାଦରୁ ମୁମ୍ବାଇ ଯିବ। ଏଥିମଧ୍ୟରୁ ଅହମ୍ମଦାବାଦରୁ ମୁମ୍ବାଇ ଯାଉଥିବା ତେଜସ୍ ଏକ୍ସପ୍ରେସରେ ଏକ ମୁଭି କୋଚ୍ ରହିବ। ଏଥିରେ ଯାତ୍ରୀମାନେ ଯାତ୍ରା ସମୟରେ ସିନେମା ଦେଖିପାରିବେ। ଏ ସମ୍ପର୍କରେ ସୂଚନା ଦେଇ ୱେଷ୍ଟର୍ଣ୍ଣ ଗ୍ରୁପର ଜେନେରାଲ ମ୍ୟାନେଜର ରାହୁଲ ହିମାଲିୟନ କହିଛନ୍ତି, ଏହି ମୁଭି କୋଚ୍ର ପ୍ରସ୍ତୁତି ଚାଲିଛି। ଏଥିଲାଗି ଆଇଆର୍ସିଟିସି ପକ୍ଷରୁ କେତେକ ମଲ୍ଟିପ୍ଲେକ୍ସ ଚେନ୍ ସହିତ କଥାବାର୍ତ୍ତା ଚାଲିଛି। ଅହମ୍ମଦାବାଦରୁ ଏହି ତେଜସ୍ ଏକ୍ସପ୍ରେସ୍ ସକାଳ 6ଟା 40 ମିନିଟ୍ରେ ବାହାରି ଅପରାହ୍ନ 1ଟା 10 ମିନିଟ୍ରେ ମୁମ୍ବାଇ ସେଣ୍ଟ୍ରାଲରେ ପହଞ୍ଚିବ। ନମ୍ବର 17, ଆବଶ୍ୟକ ହେଲେ ଜମ୍ମୁ ଓ କାଶ୍ମୀର ହାଇକୋର୍ଟକୁ ଯିବି, କହିଲେ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ। ସୋମବାର ଦିନ ଭାରତର ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ କହିଛନ୍ତି ଯେ ଲୋକେ ନ୍ୟାୟାଳୟକୁ ଯାଇପାରୁନାହାନ୍ତି ବୋଲି ହୋଇଥିବା ଅଭିଯୋଗ ବିଷୟରେ ମୁଖ୍ୟ ବିଚାରପତିଙ୍କ ସହ କଥାବାର୍ତ୍ତା କରିବାକୁ ସେ ଜାମ୍ମୁ ଓ କାଶ୍ମୀର ହାଇକୋର୍ଟକୁ ଯିବେ। ହାଇକୋର୍ଟକୁ ନ ଯାଇପାରିବା କଥାଟି ଗୁରୁତର ହୋଇଛି। ଏ ସଂକ୍ରାନ୍ତରେ ଆମେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ଜବାବ ଚାହୁଁଛୁ। ଯଦି ଆବଶ୍ୟକ ପଡ଼େ, ମୁଁ ହାଇକୋର୍ଟକୁ ଯାଇ ମୁଖ୍ୟ ବିଚାରପତିଙ୍କ ସହିତ କଥାବାର୍ତ୍ତା କରିବି। ଯଦି ଲୋକେ ହାଇକୋର୍ଟକୁ ଯାଇପାରୁନାହାନ୍ତି, ତେବେ ଆମକୁ କିଛି କରିବାକୁ ପଡ଼ିବ ବୋଲି ଗୋଗେଇ କହିଛନ୍ତି। ଶୁଣାଣି ସମୟରେ ସରକାର ପ୍ରତିନିଧିତ୍ୱ କରୁଥିବା ସଲିସିଟର ଜେନେରାଲ କେ କେ ବେଣୁଗୋପାଳ କହିଛନ୍ତି କି ଲୋକ ଅଦାଲତ ସମେତ ଜମ୍ମୁ କାଶ୍ମୀର ସମେତ ଅଦାଲତରେ କାର୍ଯ୍ୟ ଚାଲୁଛି। ନମ୍ବର 18, ସାଉଦି ଆରବ ତୈଳକୂପ ଆକ୍ରମଣ ଦର ବୃଦ୍ଧି ରୋକିବାକୁ ତୈଳ ଭଣ୍ଡାର ଖୋଲିବାକୁ ଆଦେଶ ଦେଲେ ଟ୍ରମ୍ପ। ନିକଟ ଅତୀତରେ ସାଉଦି ଆରବରେ ତୈଳକୂପ ଉପରେ ଆକ୍ରମଣ ପରେ ତୈଳ ଦର ନିୟନ୍ତ୍ରଣାଧୀନ କରିବାକୁ ତୈଳ ଭଣ୍ଡାରରୁ ତୈଳ ନିଷ୍କାସନ କରିବାକୁ ଆଦେଶ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ୱିଟ୍ କରି ସେ କହିଛନ୍ତି, ସାଉଦି ଆରବ ତୈଳକୂପ ଆକ୍ରମଣକାରୀଙ୍କୁ ଆମେରିକା ଜାଣେ। ସାଉଦି ଆରବ ଆକ୍ରମଣ ଯୋଗୁଁ କାଳେ ତୈଳ ଦର ପ୍ରଭାବିତ ହେବ, ସେହି ଦୃଷ୍ଟିରୁ ମୁଁ ଷ୍ଟ୍ରାଟେଜିକ୍ ପେଟ୍ରୋଲିୟମ ରିଜର୍ଭରୁ ତୈଳ ନିଷ୍କାସନ ନିମନ୍ତେ ମୁଁ ଆଦେଶ ଦେଇଛି। ନମ୍ବର 19, ଭାରତରେ S-400 କ୍ଷେପଣାସ୍ତ୍ର ଉତ୍ପାଦନ ପାଇଁ ମସ୍କୋ ଓ ନୂଆଦିଲ୍ଲୀ ମଧ୍ୟରେ ଆଲୋଚନା, କହିଲେ ରୋଷ୍ଟେକ୍ ସିଇଓ। ଭାରତରେ S-400 air defence system ଉତ୍ପାଦନ ଆରମ୍ଭ କରିବାକୁ ମସ୍କୋ ନୂଆଦିଲ୍ଲୀ ସହ ଆଲୋଚନା କରୁଛି ବୋଲି ରବିବାର ଦିନ ରୁଷର ରୋଷ୍ଟେକ୍ ଷ୍ଟେଟ୍ କର୍ପୋରେସନର ସିଇଓ ସର୍ଗେଇ ଚେମେଜୋଭ କହିଛନ୍ତି। ସେ କହିଛନ୍ତି, ହଁ, ଆମେ S-400 ଉତ୍ପାଦନ ସ୍ଥାନ ସଂକ୍ରାନ୍ତରେ ଭାରତ ସହ କଥାବାର୍ତ୍ତା କରୁଛୁ। ସୁ-30 ଲଢୁଆ ଜେଟ୍ ଏବଂ ଟି-90 କମାଣ ଭଳି ଅନେକ ବୈଷୟିକ ସାମଗ୍ରୀ ଉତ୍ପାଦନ ପାଇଁ ଭାରତର ଲାଇସେନ୍ସ ହାସଲ କରିସାରିଲାଣି। ଆମେ ସେମାନଙ୍କ ଦେଶରେ ସେମାନଙ୍କ ବୈଜ୍ଞାନିକମାନଙ୍କ ସହ ମିଳିମିଶି ବ୍ରହ୍ମୋସ କ୍ଷେପଣାସ୍ତ୍ର ନିର୍ମାଣ କରିଛୁ ବୋଲି ଚେମେଜୋଭ କହିଛନ୍ତି। ଦ୍ୱିପାକ୍ଷିକ ସହଯୋଗ ବଢ଼ାଇବା ନିମନ୍ତେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଗତ ମାସରେ ରୁଷ ଗସ୍ତ କରି ତାଙ୍କର ପ୍ରତିପକ୍ଷ ସର୍ଗେଇ ଲାଭରୋଭଙ୍କୁ ଭେଟି ଆଲୋଚନା କରିଥିଲେ। ନମ୍ବର 20, ମୋଦିଙ୍କ ବିରୋଧରେ ସ୍ୱର ନ ଉଠାଇବାକୁ ଇମ୍ରାନଙ୍କୁ କହିଲେ ମୁସଲମାନ ଦେଶ। ବିଶ୍ୱର ପ୍ରଭାବଶାଳୀ ମୁସଲମାନ ଦେଶ ପାକିସ୍ତାନକୁ ଭାରତ ବିରୋଧରେ ସ୍ୱର ଉଠାଇବାକୁ ବାରଣ କରିଛନ୍ତି। ସେମାନେ କହିଛନ୍ତି, ଭାରତ ବିରୋଧରେ କହିବା ଅପେକ୍ଷା ଭାରତ ସହ ବ୍ୟାକଡୋର ଡିପ୍ଲୋମାସି ଆରମ୍ଭ କରିବା ଦରକାର। ଏହା ସହ ମୋଦିଙ୍କ ବିରୋଧରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଉଚ୍ଚ ସ୍ୱରରେ କଥା ନ ହେବା ଉଚିତ। ଏମିତି ହେଲେ କାଶ୍ମୀର ମାମଲାକୁ ନେଇ ଦୁଇ ଦେଶ ମଧ୍ୟରେ ଉପୁଜିଥିବା ବିବାଦର ସମାଧାନ ହୋଇପାରିବ ବୋଲି ଉକ୍ତ ଦେଶ କହିଛନ୍ତି। ପାକିସ୍ତାନୀ ଖବରକାଗଜ ଦି ଏକ୍ସପ୍ରେସ୍ ଟ୍ରିବ୍ୟୁନରେ ଏହା ଉଲ୍ଲେଖ କରାଯାଇଛି। ନମ୍ବର 21, ଆମେରିକାର 46,000 ଅଟୋ ସେକ୍ଟର କର୍ମଚାରୀଙ୍କ ଧର୍ମଘଟ। ଆମେରିକାର 46,000 ଅଟୋ ସେକ୍ଟର କର୍ମଚାରୀ ସୋମବାରଠାରୁ ଧର୍ମଘଟ ଆରମ୍ଭ କରିଛନ୍ତି। କର୍ମଚାରୀମାନେ ଜେନେରାଲ ମୋଟର କମ୍ପାନୀ ବିରୋଧରେ ଧର୍ମଘଟ କରିଛନ୍ତି। କମ୍ପାନୀ ଗତ 4 ବର୍ଷ ଧରି କର୍ମଚାରୀଙ୍କ ସହିତ କରିଥିବା ବିଭିନ୍ନ ବୁଝାମଣା ଉପରେ କୌଣସି ନିଷ୍ପତ୍ତି ଗ୍ରହଣ କରିପାରିନାହିଁ। ଏଥିରେ ନିରାଶ ହୋଇ କର୍ମଚାରୀମାନେ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କର୍ମଚାରୀ ଓ କମ୍ପାନୀ ମଧ୍ୟରେ ଆଲୋଚନା କରାଇବା ଲାଗି ଉଦ୍ୟମ କରୁଥିବା ସୂଚନା ଦେଇଛନ୍ତି। ନମ୍ବର 22, ଦିଲ୍ଲୀ ଆସୁଛନ୍ତି ଦିଦି, ମୋଦିଙ୍କ ସହ ହୋଇପାରେ ସାକ୍ଷାତକାର। ଦୀର୍ଘ ଦିନରୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭିତରେ ମନୋମାଳିନ୍ୟ ରହିଛି। ଏପରିକି ମମତା ମୋଦିଙ୍କ କୌଣସି କାର୍ଯ୍ୟକୁ ସମର୍ଥନ ମଧ୍ୟ କରନ୍ତି ନାହିଁ। ଏହି କ୍ରମରେ ଦିଲ୍ଲୀରେ ଆୟୋଜିତ ନୀତି ଆୟୋଗ ବୈଠକରେ ମଧ୍ୟ ସେ ସାମିଲ ହୋଇନଥିଲେ। ତେବେ ଏହାରି ଭିତରେ ମଙ୍ଗଳବାର ମମତା ବାନାର୍ଜୀ ଦିଲ୍ଲୀ ଆସିବେ ବୋଲି କୁହାଯାଇଛି। ସେଠାରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସାକ୍ଷାତ କରିପାରନ୍ତି। ଆଉ ଏଥିପାଇଁ ସେ ସମୟ ମଧ୍ୟ ମାଗିଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ନମ୍ବର 23, ଟିଏମସି, ସିପିଆଇ ଓ ଏନ୍ସିପିର ଜାତୀୟ ମାନ୍ୟତା ରଦ୍ଦ ନିଷ୍ପତ୍ତି ସାମାନ୍ୟ କୋହଳ। ନିକଟରେ ହେବାକୁ ଥିବା ତିନିଟି ରାଜ୍ୟର ବିଧାନସଭା ନିର୍ବାଚନ ଯାଏ ତୃଣମୂଳ କଂଗ୍ରେସ, communist party of India, national Congress ଜାତୀୟ ମାନ୍ୟତା ହରାଇବେ ନାହିଁ। ଜାତୀୟ ନିର୍ବାଚନ କମିଶନଙ୍କ ପାଖକୁ ଏହି ସୂଚନା ମିଳିଛି। ଏହି ତିନି ଦଳ ନିକଟରେ ହୋଇଥିବା ସାଧାରଣ ନିର୍ବାଚନରେ ଜାତୀୟ ମାନ୍ୟତା ପାଇଁ ଆବଶ୍ୟକ ଭୋଟ ପାଇନଥିବାରୁ ଜୁନ୍ 19ରେ ନିର୍ବାଚନ ଆୟୋଗ ଏହି ସବୁ ଦଳଗୁଡ଼ିକୁ ଜବାବ ତଲବ କରିଥିଲେ, ଯେଉଁଥିରେ ଉଲ୍ଲେଖ ରହିଥିଲା କି ଯେହେତୁ ନିର୍ବାଚନରେ ସେମାନଙ୍କର ଦଳ ଆବଶ୍ୟକ ପ୍ରତିଶତରୁ କମ୍ ଭୋଟ ପାଇଛି, ତେଣୁ କାହିଁକି ଦଳର ଜାତୀୟ ମାନ୍ୟତା ପ୍ରତ୍ୟାହାର ନ ହେବ। ଏହାପରେ ଦଳଗୁଡ଼ିକର ଜବାବ ରଖି କହିଥିଲେ, 2024 ଲୋକସଭା ନିର୍ବାଚନ ଯାଏ ନିର୍ବାଚନ ଆୟୋଗ ସେମାନଙ୍କର ଜାତୀୟତା ମାନ୍ୟତା ନ କାଟୁ। ନମ୍ବର 24, ସଚିନ ତେନ୍ଦୁଲକର ହୋଇପାରନ୍ତି ଓଡ଼ିଶା ଟୁରିଜିମ୍ ବ୍ରାଣ୍ଡ ଆମ୍ବାସଡର। ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ପର୍ଯ୍ୟଟନ ପ୍ରଚାର ପ୍ରସାର ପାଇଁ ଜଣେ ପରିଚିତ ଚେହେରା ହୋଇପାରନ୍ତି ଟୁରିଜିମ୍ର ବ୍ରାଣ୍ଡ ଆମ୍ବାସଡର। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, କ୍ରିକେଟ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ହୋଇପାରନ୍ତି ଓଡ଼ିଶାର ପର୍ଯ୍ୟଟନ ସେଲିବ୍ରିଟି ବ୍ରାଣ୍ଡ ଆମ୍ବାସଡର। ଏନେଇ ବର୍ତ୍ତମାନ ସୁଦ୍ଧା କୌଣସି ନିଷ୍ପତ୍ତି ହୋଇନଥିଲେ ମଧ୍ୟ ଆଲୋଚନା ଜୋର ଧରିଛି। ଯଦି ସବୁକିଛି ଠିକ୍ଠାକ୍ ଚାଲେ, ତାହେଲେ ଖୁବ୍ ଶୀଘ୍ର ତେନ୍ଦୁଲକର ଓଡ଼ିଶାର ଉତ୍କୃଷ୍ଟ ପର୍ଯ୍ୟଟନ ସମ୍ବଳକୁ ଜାତୀୟ ଓ ଅନ୍ତର୍ଜାତୀୟ ପ୍ଲାଟଫର୍ମରେ ପ୍ରମୋଟ କରୁଥିବାର ଦେଖିବାକୁ ମିଳିବ। ନମ୍ବର 25, ଅମୁଲ ହେଲା ଦକ୍ଷିଣ ଆଫ୍ରିକା କ୍ରିକେଟର ପାର୍ଟନର। ଭାରତ ଚଳିତ ତିନି ମ୍ୟାଚ୍ ବିଶିଷ୍ଟ ଅନ୍ତର୍ଜାତୀୟ ଟି-20 ସିରିଜ୍ ପାଇଁ ଭାରତର ପ୍ରମୁଖ ଡେରି କମ୍ପାନୀ ଅମୁଲ କ୍ରିକେଟ ଦକ୍ଷିଣ ଆଫ୍ରିକାର ପାର୍ଟନର ହୋଇଛି। ଏନେଇ ସୋମବାର ଉଭୟ ପକ୍ଷ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଟି-20 ସିରିଜର ଅବଶିଷ୍ଟ ଦୁଇଟି ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକା ଦଳର ଖେଳାଳିମାନଙ୍କ ସାର୍ଟରେ ବିଶ୍ୱର 73ତମ ରାଙ୍କିଙ୍ଗ ପ୍ରାପ୍ତ ଅମୁଲ ଛାପା ସ୍ଥାନ ପାଇବ। ସିଏସ୍ଏର ମୁଖ୍ୟ କାର୍ଯ୍ୟନିର୍ବାହୀ ଥବଙ୍ଗ ମୋରୋ କହିଛନ୍ତି, ଆମର ଇଣ୍ଟରନ୍ୟାସନାଲ ମାର୍କେଟିଂ ପାର୍ଟନର ଆଇଟିଡବ୍ଲ୍ୟୁର ଉଦ୍ୟମ କ୍ରମେ ଅମୁଲ କମ୍ପାନୀ ସହିତ ଚୁକ୍ତି ହୋଇପାରିଛି। ନମ୍ବର 26, ଚାଇନା ଓପନ ଉପରେ ସିନ୍ଧୁଙ୍କ ନଜର। 10 ଲକ୍ଷ ଆମେରିକୀୟ ଡଲାର ପୁରସ୍କାର ରାଶି ବିଶିଷ୍ଟ ଚାଇନା ଓପନ ବିଶ୍ୱ ଟୁର୍ ସୁପର 1000 ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ ମଙ୍ଗଳବାରଠାରୁ ଆରମ୍ଭ ହେବାକୁ ଯାଉଛି। ବିଶ୍ୱ ଚାମ୍ପିୟନ ଭାରତୀୟ ତାରକା ମହିଳା ସଟଲର ପିଭି ସିନ୍ଧୁ ଏହି ସମ୍ମାନଜନକ ପ୍ରତିଯୋଗିତାରେ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେବା ଲକ୍ଷ୍ୟରେ ରହିଛନ୍ତି। ବିଶ୍ୱ ମାନ୍ୟତାର ପଞ୍ଚମ ସ୍ଥାନରେ ରହିଥିବା ସିନ୍ଧୁ ଗତ ମାସରେ ସୁଇଜରଲ୍ୟାଣ୍ଡର ବାସେଲଠାରେ ଅନୁଷ୍ଠିତ ବିଶ୍ୱ ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଥିଲେ। ଏହି ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ସେ ପ୍ରଥମ ଭାରତୀୟ ହେବାର କୃତିତ୍ୱ ହାସଲ କରିଥିଲେ। ନମ୍ବର 27, ଅନଲାଇନରେ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍କୁ ମିଳିଛି ସର୍ବାଧିକ ଭିଉଅର୍ସ। ଆଇସିସି ଟୁର୍ଣ୍ଣାମେଣ୍ଟ ମଧ୍ୟରୁ 2019 ବିଶ୍ୱକପ୍ର ସିଧା ପ୍ରସାରଣ ସମଗ୍ର ବିଶ୍ୱରେ ହାରାହାରି 1.6 ବିଲିୟନ ଲୋକେ ଦେଖିଛନ୍ତି। ଏହା ଯେକୌଣସି ଆଇସିସି ଇଭେଣ୍ଟର ଭିଉଅର୍ସ ଅପେକ୍ଷା ଖୁବ୍ ଅଧିକ। ଡିଜିଟାଲ ପ୍ଲାଟଫର୍ମର ହଟଷ୍ଟାରର ବିଶ୍ୱକପ୍ ମ୍ୟାଚ୍ର ସିଧା ପ୍ରସାରଣ ଦେଖିଥିବାରେ ଭାରତ ଶୀର୍ଷରେ ରହିଛି। ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ସେମିଫାଇନାଲ ମ୍ୟାଚ୍କୁ ହଟଷ୍ଟାରରେ 25.3 ନିୟୁତ ଲୋକେ ଦେଖିଥିଲେ, ଯାହାକି ବିଶ୍ୱ ରେକର୍ଡ। ବିଶ୍ୱକପ୍ ଫାଇନାଲ ଠାରୁ ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ର ଦେଖଣାହାରୀ ସଂଖ୍ୟା ଖୁବ୍ ଅଧିକ ବୋଲି ଆଇସିସି ପକ୍ଷରୁ ପ୍ରକାଶ କରାଯାଇଛି। ନମ୍ବର 28, ମ୍ୟାଚ୍ ଫିକ୍ସିଂ ସୁରାକ ପାଇଲା ବିସିସିଆଇ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ପୁଣି ମ୍ୟାଚ୍ ଫିକ୍ସିଂ ସୁରାକ ପାଇଛି। ତାମିଲନାଡୁ ପ୍ରିମିୟର ଲିଗ୍ରେ ମ୍ୟାଚ୍ ଫିକ୍ସିଂ ହୋଇଥିବାର କିଛି ଖେଳାଳି ଅଭିଯୋଗ କରିବା ପରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ବିସିସିଆଇ ଆଣ୍ଟି କରପସନ ୟୁନିଟ୍ ମୁଖ୍ୟ ଅଜିତ ସିଂ ସୋମବାର ସ୍ପଷ୍ଟ କରିଛନ୍ତି। ମିଳିଥିବା ରିପୋର୍ଟ ଅନୁଯାୟୀ, ଏକ ଅଜଣା ଲୋକ ଲିଗ୍ ବେଳେ କିଛି ଖେଳାଳିଙ୍କୁ ମ୍ୟାଚ୍ ଫିକ୍ସିଂ ପ୍ରସ୍ତାବ ଦେଇଥିଲେ। ଏହାପରେ ଖେଳାଳିମାନେ ଏସିୟୁ ନିକଟରେ ଏନେଇ ଅଭିଯୋଗ କରିଛନ୍ତି। ନମ୍ବର 29, ଥାଇଲାଣ୍ଡ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ ଓଡ଼ିଆ ଖେଳାଳିଙ୍କ ବିଜୟ ଅଭିଯାନ ଆରମ୍ଭ। ଥାଇଲାଣ୍ଡର ବ୍ୟାଙ୍କକ୍ ସହରର ହୁଆମାର୍କ ଇଣ୍ଡୋର ଷ୍ଟାଡିୟମରେ ଥାଇଲାଣ୍ଡ ପାରା ବ୍ୟାଡମିଣ୍ଟନ ଇଣ୍ଟରନ୍ୟାସନାଲ ଚାମ୍ପିଅନସିପ୍ ସୋମବାରଠାରୁ ଆରମ୍ଭ ହୋଇଛି। 21 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଚାମ୍ପିଅନସିପ୍ର ପ୍ରଥମ ଦିବସରେ ଭାରତ ପକ୍ଷରୁ ପ୍ରତିନିଧିତ୍ୱ କରୁଥିବା ତିନି ଓଡ଼ିଆ ଖେଳାଳି ସିଙ୍ଗଲ୍ସରେ ବିଜୟ ସହ ଶୁଭାରମ୍ଭ କରିଛନ୍ତି। ନିକଟରେ ୱାର୍ଲଡ ପାରା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଡବଲ ସ୍ୱର୍ଣ୍ଣ ପଦକ ଜିତିଥିବା ପ୍ରମୋଦ ଭଗତ, ଦିଲେଶ୍ୱର ରାଓ ଓ ଦୀପରଞ୍ଜନ ବିଶୋଇ ସିଙ୍ଗଲ୍ସ ଦ୍ୱିତୀୟ ରାଉଣ୍ଡରେ ପ୍ରବେଶ କରିଛନ୍ତି। ମଙ୍ଗଳବାର ଡବଲ୍ସ ଗ୍ରୁପ୍ ମ୍ୟାଚ୍ ଏବଂ ଅନ୍ୟ ସିଙ୍ଗଲ୍ସ ମ୍ୟାଚ୍ ଖେଳାଯିବ। ସୂଚନାଯୋଗ୍ୟ, ଏହି ଚାମ୍ପିଅନସିପ୍ରେ ବିଭିନ୍ନ ଦେଶରୁ ମୋଟ 245 ଜଣ ଖେଳାଳି ଭାଗ ନେଇଛନ୍ତି। ନମ୍ବର 30, ଆଇସିସି ଟେଷ୍ଟ ରାଙ୍କିଙ୍ଗ, କୋହଲିଙ୍କ ଠାରୁ ଆଗରେ ସ୍ମିଥ୍। ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ ଷ୍ଟିଭ୍ ସ୍ମିଥ୍ ଓ ପେସ୍ ବୋଲର ପ୍ୟାଟ୍ କମିନ୍ସ ଆଇସିସି ଟେଷ୍ଟ ରାଙ୍କିଙ୍ଗରେ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ରବିବାର ଆସେସ୍ ସିରିଜ୍ ପଞ୍ଚମ ତଥା ଶେଷ ମ୍ୟାଚ୍କୁ 135 ରନ୍ରେ ଜିତି ଇଂଲଣ୍ଡ ସିରିଜ୍କୁ 2-2ରେ ଡ୍ର କରିଥିଲା। ସୋମବାର ଆଇସିସି ପକ୍ଷରୁ ଜାରି ହୋଇଥିବା ଟେଷ୍ଟ ରାଙ୍କିଙ୍ଗର ଶୀର୍ଷ ସ୍ଥାନଗୁଡ଼ିକରେ ସେଭଳି ପରିବର୍ତ୍ତନ ହୋଇନାହିଁ। ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ବିରାଟ କୋହଲି ନୂଆ ରାଙ୍କିଙ୍ଗରେ ଅଷ୍ଟ୍ରେଲିଆର ସ୍ମିଥଙ୍କ ପରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। କୋହଲିଙ୍କ ନାଁରେ 903 ରେଟିଂ ପଏଣ୍ଟ ରହିଛି। ଅନ୍ତିମ ଟେଷ୍ଟରେ ଯଥାକ୍ରମେ 80 ଓ 23 ରନ୍ର ଇନିଂସ ଖେଳିଥିବା ସ୍ମିଥ୍ କୋହଲିଙ୍କ ଠାରୁ 34 ପଏଣ୍ଟ ଆଗରେ ଅଛନ୍ତି। ବର୍ତ୍ତମାନ ସ୍ମିଥ୍ 937 ପଏଣ୍ଟ ସହ ଶୀର୍ଷ ସ୍ଥାନରେ ରହିଛନ୍ତି। ଆଶା କରୁଛି ଏଇ 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବାସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି ଏବଂ ହଁ, ଆପଣଙ୍କ ସଜେସନ୍ ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ରଖିପାରିବେ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଡେଲି ଟପ୍ 30 ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବାସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।